ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଫେରାର ଏବେ ଆତ୍ମଘୋଷିତ ବାବା ଆର୍ତ୍ତତ୍ରାଣ। ମୁଁ ଥରେ କାନରେ ମନ୍ତ୍ର ଫୁଙ୍କିଦେଲେ କରୋନା ଛାଡ଼ି ପଳାଇଯିବ। କରୋନା ପାଇଁ ଜମା ବି ଭୟ କରନ୍ତୁ ନାହିଁ, ମୋ ପାଖକୁ ଆସନ୍ତୁ। କେଉଁ ଭ୍ୟାକ୍ସିନ୍ କି ଔଷଧ ଖାଇବା ଦରକାର ନାହିଁ, ମାସ୍କ ନ ପିନ୍ଧିଲେ ମଧ୍ୟ ଚଳିବ। ଏମିତି କହି ଚର୍ଚ୍ଚାକୁ ଆସିଥିବା ଆତ୍ମଘୋଷିତ ବାବା ଆର୍ତ୍ତତ୍ରାଣ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ତାଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଆଇନଜୀବୀ ତପନ ହରିଚନ୍ଦନ ଏତଲା ଦେଇଛନ୍ତି। ଏ ବିଷୟରେ ଜାଣିବା ପରେ ବାବା ଏବେ ଫେରାର ହୋଇଯାଇଛନ୍ତି। ପୁଲିସ ଏନେଇ ତନାଘନା ମଧ୍ୟ ଚଳାଇ ରଖିଛି। କରୋନା ଏବେ ସମଗ୍ର ବିଶ୍ୱ ସହ ଓଡ଼ିଶାରେ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭଲ କରିବା ନେଇ ଚର୍ଚ୍ଚାକୁ ଆସିଥିଲେ ଲୁମ୍ବିନୀ ବିହାରରେ ରହୁଥିବା ବାବା ଆର୍ତ୍ତତ୍ରାଣ। କିଛିଦିନ ପୂର୍ବେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଖୋଲା ଚ୍ୟାଲେଞ୍ଜ ଦେଇ କହିଥିଲେ, କରୋନା ଭଲ କରିବା ପାଇଁ ସରକାର ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ କରୋନାକୁ ସମ୍ପୂର୍ଣ୍ଣ ଭଲ କରିଦେବି। କରୋନା ରୋଗୀ ମୋ ପାଖକୁ ଆସିଲେ ମନ୍ତ୍ର ଉଚ୍ଚାରଣ କରି ସୁସ୍ଥ କରିଦେବି। ମୋତେ ହଜାର ହଜାର କରୋନା ରୋଗୀଙ୍କ ମଧ୍ୟରେ ଛାଡ଼ି ଦିଆଯାଉ, ମୁଁ ସମସ୍ତଙ୍କୁ ଭଲ କରିଦେବି। ଖାଲି ସେତିକି ନୁହଁ, ବାବା କହିଥିଲେ, ମୁଁ 300 କରୋନା ରୋଗୀଙ୍କୁ ଏବେ ପର୍ଯ୍ୟନ୍ତ ଭଲ କରିସାରିଲିଣି। ବାବାଙ୍କ ଏଭଳି କଥାକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଲୋକ ଗାଳି ଗୁଲଜ ମଧ୍ୟ କରିଥିଲେ। ସାହିତ୍ୟିକ ପ୍ରତିଭା ରାୟ ବାବାଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିବା ସହ ଗିରଫ କରିବା ପାଇଁ ଦାବି କରିଥିଲେ। ଶେଷରେ ତାଙ୍କ ନାମରେ ଆଇନଜୀବୀ ତପନ ହରିଚନ୍ଦନ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଟେଲିମେଡିସିନ ସେବା ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଟେଲିମେଡିସିନ ସେବା। ଏହି ସେବା ଜରିଆରେ ମୋବାଇଲ କଲ୍ରେ ରୋଗୀମାନଙ୍କୁ ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯାଉଛି। ଏହି ସେବା କେନ୍ଦ୍ରରେ 2 ଜଣ ଫାର୍ମାସିଷ୍ଟ ନିଯୁକ୍ତି ଦିଆଯାଇଥିବା ବେଳେ ଏମାନେ ସପ୍ତାହରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଦାୟିତ୍ୱ ତୁଲାଉଛନ୍ତି। ରୋଗୀମାନଙ୍କ କଲ୍ ରେକର୍ଡ କରାଯାଇ ଡାକ୍ତରମାନଙ୍କୁ ପରାମର୍ଶ ପାଇଁ କଲ୍ ଫରୱାର୍ଡ କରାଯାଉଛି। ଏହାଦ୍ୱାରା ଚିକିତ୍ସାଳୟରୁ ରୋଗୀଙ୍କ ଭିଡ଼ କମାଇବା ପାଇଁ ଘରେ ଥାଇ କିଭଳି ସେମାନେ ଡାକ୍ତରଙ୍କ ପରାମର୍ଶ ପାଇପାରିବେ, ସେଥିପାଇଁ ଟେଲିମେଡିସିନ ସେଣ୍ଟର ମାଧ୍ୟମ ସାଜିଛି। ଏହାକୁ ଜନସାଧାରଣରେ ସ୍ୱାଗତ କରାଯାଇଛି। କୋଭିଡ ସଂକ୍ରମଣ ରୋକିବା ପାଇଁ ଏହି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି ସିଡିଏମ୍ଓ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ମନୋଭାବ ନେଇ ଆଗେଇ ଆସିଛନ୍ତି ସତ୍ୟସାଇ ସେବା ସମିତି। ଏହା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସତ୍ୟସାଇ ସେବା ସମିତି କ୍ଷେତ୍ରରେ। ନିତ୍ୟନାରାୟଣ ମାସିକ ସେବାର ସମସ୍ତ ସଦସ୍ୟମାନେ ନିଜସ୍ୱ ବଳରେ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ତଥା ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ, ଲୁଗା, ଗାମୁଛା ଆଦି ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ସାଇ ସମିତିର ଆବାହକ ସଞ୍ଜୟ କୁମାର ମିଶ୍ର, ଶକ୍ତିକାନ୍ତ ସାହୁ, ଲୋଚନ ବେହେରା, କାର୍ତ୍ତିକ ସାହୁ, ତପନ ପାଳ, ଶ୍ରୀହରି ପାଣି, ଦୀନବନ୍ଧୁ ନାୟକ, ବିଶ୍ୱବିହାରୀ ସାହୁ, ରଞ୍ଜିତ ସାହୁ, ମନୋରଞ୍ଜନ ପ୍ରଧାନ, ନେତାଜୀ ପାଳ, ସୁବ୍ରତ ସୁଶୀଲ, ମହିଳା ବିଭାଗର ଟିକି ଛରଣା ପ୍ରମୁଖ ଯୋଗଦେଇ ପାଲଲହଡ଼ା ବ୍ଲକର ନିଜଗଡ଼, ଇଲିସୁଆ, ସୁଲଡ଼ା, ରଞ୍ଜ, ଝାରବେଡ଼ା, ନପସି ଗ୍ରାମରେ ସେବା ଯୋଗାଇ ଦେଇଥିଲେ। ଏପରି ସେବା ମନୋଭାବ ଦେଖି ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଥିଲା। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁରରେ ପୁଣି 3 ଜଣ କରୋନା ସଂକ୍ରମିତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଗତକାଲି ପୌରାଞ୍ଚଳରେ 4 ଜଣ କରୋନା ସଂକ୍ରମିତ ଜଣାପଡ଼ିବା ପରେ ଆଜି ପୁଣି 3 ଜଣ ଚିହ୍ନଟ ହୋଇଛନ୍ତି ବୋଲି ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହି 3 ଜଣଙ୍କ ମଧ୍ୟରୁ ଜଣେ ପ୍ରଶାସନିକ ଅଧିକାରୀ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦିନକୁ ଦିନ ପୌରାଞ୍ଚଳର ୱାର୍ଡଗୁଡ଼ିକରୁ କରୋନା ସଂକ୍ରମିତ ସଂଖ୍ୟା ହୁ ହୁ ବଢ଼ିବାରେ ଲାଗିଛି। ନବରଙ୍ଗପୁର ପୌରାଞ୍ଚଳର ଏକ ସିସି ବେଙ୍କଚକ, ଟେଲିସାହି, ନୂଆବନ୍ଧ ସାହି, କେଉଟ ସାହି, ଦାରୁବନ୍ଧ ସାହି, ସୌରସାହି ପରି ବିଭିନ୍ନ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳ ମୁଖ୍ୟ ରାସ୍ତା ନିକଟବର୍ତ୍ତୀ ହୋଇଥିବାରୁ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ପୌରାଞ୍ଚଳ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରିଛନ୍ତି।
ଦେଖନ୍ତୁ, ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଗୋଟେ ସୂଚନା ପାଇଲୁ ଯେ ଆଜି ତାରିଖରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ଯାଇଥିଲା, ସେଥିରୁ ତିନିଟା ଆମ ଜିଲ୍ଲାର ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ତିନିଟାରୁ ତେନ୍ତୁଳିଖୁଣ୍ଟିରୁ ଗୋଟେ, ଆମର ନବରଙ୍ଗପୁର ମ୍ୟୁନିସିପାଲିଟିକୁ ଲାଗିକରି ମାଝିଗୁଡ଼ାରୁ ଜଣେ, ଆଉ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ ଜଣେ। ଆଉ ଏଇ ତିନି ଜଣଙ୍କ ଭିତରୁ ଜଣେ ଆମର ପ୍ରଶାସନିକ ଅଧିକାରୀ, କରୋନା ଯୋଦ୍ଧା ଅଛନ୍ତି ଏବଂ ଏ ସମସ୍ତଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟର ଅଛି, ତାଙ୍କୁ ସେଠିକୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହରିଦାସପୁର ପାରାଦୀପ ମଧ୍ୟରେ ଚାଲିଲା ପ୍ରଥମ ଟ୍ରେନ୍। ଦୀର୍ଘ 82 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଆସୁଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଶେଷ ପରୀକ୍ଷାମୂଳକ ଏହି ଟ୍ରେନ୍ଟିରେ ରେଳ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କ ସହ ଅନେକ କର୍ମଚାରୀ ଆସିଛନ୍ତି। ଏହି ଟ୍ରେନ୍ଟି ଆଜି ଦିନ 10ଟା 13 ମିନିଟ୍ ସକାଳୁ ହରିଦାସପୁର ଷ୍ଟେସନରୁ ବାହାରିଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୀବନ ବିନ୍ଦୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ବିଧାୟିକା ଭାବେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଗରଦପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ମହାମାରୀ କରୋନା ରକ୍ତ ସଙ୍କଟକୁ ଦୂରେଇବା ପାଇଁ ଏକ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ନାୟକ, ରାଜ୍ୟ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ଜିଲ୍ଲା ଜୀବନ ବିନ୍ଦୁ ଆବାହକ ଶ୍ରୀଯୁକ୍ତ ରାଜେଶ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ ମଲ୍ଲିକ, ପ୍ରମୋଦ କୁମାର ରଥ, ଶଶାଙ୍କ ପରିଡ଼ା, ରାଜ୍ୟ ଛାତ୍ର ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ରାକେଶ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ଆଲୋକ ମହାନ୍ତି, ଆହୁରି ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଏହି ଅବସରରେ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାସ୍ତା ସମ୍ପ୍ରସାରଣ ନାଁରେ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ନ୍ୟୁଜ୍ ପ୍ରସାରଣ ପରେ ଚେତିଲା ପ୍ରଶାସନ। ରାସ୍ତା ସମ୍ପ୍ରସାରଣ ସମୟରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନ ପକ୍ଷରୁ ଭାଙ୍ଗିଦେବା ଘଟଣାରେ ନ୍ୟୁଜ୍ ପ୍ରସାରଣ ହେବା ପରେ ବାସୁଦେବପୁର ଅଞ୍ଚଳ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ନିରୋଦ କୁମାର ଦାସ, ଉଦୟନାରାୟଣ ମଲ୍ଲିକ ଓ ଅନ୍ୟ ସାଥୀମାନେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଥିଲା, ଯେଉଁ ପ୍ରଶାସନିକ ଅଧିକାରୀମାନେ ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି, ସମ୍ପୃକ୍ତ ଅଧିକାରୀ କ୍ଷମା ପ୍ରାର୍ଥନା କରିବା ସହିତ ସରକାରୀ ଖର୍ଚ୍ଚରେ ହାଇସ୍କୁଲ ଛକ ନିକଟରେ ପୂର୍ଣ୍ଣ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଓ ସେହି ସ୍ଥାନକୁ ବାଞ୍ଛାନିଧି ଛକ ନାମରେ ନାମକରଣ କରାଯାଉ। ସେଠାରେ ଦୀର୍ଘ ସମୟ ଆନ୍ଦୋଳନରେ ବସିବା ପରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ଧାରଣାଗତ ସାମାଜିକ କର୍ମୀମାନଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମରୁ 10 ଦିନ ତଳେ ନିଖୋଜ ହୋଇଥିବା ନାବାଳିକାର ଶବ ଉଦ୍ଧାର ହୋଇଛି। 5 ବର୍ଷର ନିଖୋଜ ନାବାଳିକା ଯଦୁପୁର ଗ୍ରାମର ଅଶୋକ କୁମାର ସାହୁଙ୍କ ଝିଅ ପରୀ ବୋଲି ଜଣାପଡ଼ିଛି। ସେ ଘର ପାଖ ମନ୍ଦିର ପାଖରେ ଦିନ 10ଟା ବେଳେ ଖେଳୁଥିବା ବେଳେ ତାକୁ କେହି ଅପହରଣ କରି ନେଇଥିବା ନୟାଗଡ଼ ସଦର ଥାନାରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ମାନବାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଝିଅକୁ ନ ପାଇ ନିଖୋଜ ନାବାଳିକା ପରୀର ପରିବାର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆମରଣ ଅନଶନ କରିବା ପାଇଁ କହିଥିଲେ। ହେଲେ ଯେଉଁଠାରୁ ମୃତଦେହ ମିଳିଲା, 2 ଦିନ ତଳେ ଡଗ୍ ସ୍କ୍ୱାଡ୍ ଆସି ତାଠାରୁ 20 ମିଟର ପୂର୍ବରୁ ଫେରି ଯାଇଥିଲା। କିନ୍ତୁ ସେଠାରୁ ସେ ଏକ ବୋଝ ବସ୍ତାରେ ବନ୍ଧା ହୋଇ ବିବଶ ଅବସ୍ଥାରେ ମୃତଦେହ ମିଳିବା ପରେ ପୋଲିସ ଅନୁସନ୍ଧାନ ଉପରେ ସନ୍ଦେହ ସୃଷ୍ଟି କରିଛି। ପରୀର ଶରୀରକୁ କେହି ଦୁର୍ବୃତ୍ତ ଖଣ୍ଡ ଖଣ୍ଡ କରି କାଟିବା ସହିତ ତା ଉପରେ କୌଣସି କେମିକାଲ ପକାଇ ବସ୍ତାରେ ବାନ୍ଧି ଫୋପାଡ଼ି ଦେଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି।
10 ଦିନ ହେଇଗଲା, ମଙ୍ଗଳବାର ଦିନ 14 ତାରିଖ ଦିନ 10ଟାରେ ଆଜ୍ଞା ମୋ ଝିଅକୁ କିଏ ଉଠେଇକି ନେଇକି ତାକୁ କାଟିକି ପିସ୍ ପିସ୍ କରିକି ଗୋଟେ ବସ୍ତାରେ ତାକୁ କେମିକାଲ ଦେଇକି ତାକୁ ସଢ଼େଇକି ବାରିପଟେ ନେଇକି ପକେଇ ଦେଇଛି। ବାରିପଟ ପୋଖରୀ ଗୋଟେ ନଟି ଭିତରେ ଏ ବସ୍ତା ପଡ଼ିଥିଲା। ଆଜି ମୋର ସନ୍ଦେହ ହେବାରୁ ମୁଁ ଯାଇକି ସେ ବସ୍ତାଟା ଦେଖିଲି, ବସ୍ତାଟା ପଡ଼ିଛି। ତାକୁ ଯାଇକି ଭିଡ଼ିକି ଆଣିକି ତାର ଗୁନ୍ଥା ହେଇ ଭିଡ଼ା ହେଇଥିଲା, ତାର ଫିଟେଇକି ଦେଖିଦେଲା ବେଳକୁ ବସ୍ତାରୁ ମୁଣ୍ଡଟା ଗଳିଗଲା। ତାପରେ ତାର ହାଡ଼ ଆଉ ଚୁଟି ସବୁ ଏସବୁ ସେଠି ପଡ଼ିଛି। କେହି ଜଣେ ରାଗ ରଖିକି ମୋ ଝିଅ ପ୍ରତି ତାକୁ ଅମାନୁଷିକ ଭାବେ ହତ୍ୟା କରି ଏଭଳି ନୃଶଂସ ହତ୍ୟାକାଣ୍ଡ କରିଛି। ତାର ସଠିକ୍ ତଦନ୍ତ କରି ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ ଏବଂ ଦୋଷୀକୁ ଫାଶୀ ଦିଆଯାଉ। ମୋର ଏତିକି ନିବେଦନ କରୁଛି ମୁଁ ଓଡ଼ିଶା ସରକାରଙ୍କ ପାଖରେ।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।